ନୟାଗଡ଼ ଜିଲ୍ଲାରେ ପ୍ରାଥମିକ ସ୍ୱାସ୍ଥ୍ୟ ସେବାର ଦୁରବସ୍ଥା। 37 ବର୍ଷର ଡାକ୍ତରଖାନାରେ ଭରି ରହିଛି ସମସ୍ୟା। ସ୍ୱାସ୍ଥ୍ୟ କେନ୍ଦ୍ରରେ ଜଣେ ହେଲେ ବି ଡାକ୍ତର ନାହାନ୍ତି। ଅନେକ ଦାବି ପରେ ବି ଶୁଣୁନି ପ୍ରଶାସନ।
ଏ ହେଉଛି ନୟାଗଡ଼ ନୂଆଗାଁ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର। 37 ବର୍ଷର ଡାକ୍ତରଖାନା, ହେଲେ ବ୍ୟବସ୍ଥା ଶୁଣିଲେ ଆପଣ ହୋଇଯିବେ ଆଶ୍ଚର୍ଯ୍ୟ। ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ଜଣେ ହେଲେ ଡାକ୍ତର ନାହାନ୍ତି। ଦିନେ କି ଦୁଇ ଦିନ ନୁହେଁ, ବର୍ଷ ବର୍ଷ ଧରି ଏଠାରେ ଏଭଳି ସମସ୍ୟା ଲାଗି ରହିଛି। ପୁଣି ଲାଗିଛି କର୍ମଚାରୀଙ୍କ ଅଭାବ। ଜଣେ ମାତ୍ର କମ୍ପାଉଣ୍ଡରରେ ଚାଲିଛି ସ୍ୱାସ୍ଥ୍ୟସେବା। 65ଟି ଗାଁର ଲୋକେ ସ୍ୱାସ୍ଥ୍ୟସେବା ପାଇବାରୁ ବଞ୍ଚିତ ହେଉଛନ୍ତି। ଅନେକ ଦାବି ପରେ ବି ଶୁଣୁନି ପ୍ରଶାସନ।
ଏଇଠି ଆସିଲା ବେଳକୁ ଡାକ୍ତର ତ କେହି ରହୁନାହାନ୍ତି। ଲୋକ ଏଇ ସାଧାରଣ ଟିକେ ଖାସ ଲସମ ଔଷଧ ଯାହା ପାଉଛନ୍ତି। ବଡ଼ ଧରଣର ରୋଗ ହେଲେ କିଏ ବଡ଼ ଡାକ୍ତରଖାନାକୁ ଯାଉଛି, କିଏ ଯାଇ ନପାରି ମୃତ୍ୟୁ ମୁଖରେ ପଡ଼ୁଛି। ଏମିତି ଅସୁବିଧା ହେଉଛି। କଲେକ୍ଟର, MP, MLA ସମସ୍ତଙ୍କୁ ବାରମ୍ବାର ଅଭିଯୋଗ ହେଉଛି, କିନ୍ତୁ କାହିଁ କିଛି କାମରେ ପରିଣତ ହେଉନି।
ନୂଆଗାଁ ପଞ୍ଚାୟତର ହେଉଛି ଗୋଟେ ଡାକ୍ତରଖାନା, କିନ୍ତୁ ଏଠି ଡକ୍ଟର ହିଁ ଅଭାବ। ତାହେଲେ ଲୋକଙ୍କର ସମସ୍ୟା ଦୂର ହେବ କେମିତି? କରୁଥିବେ, କରୁଛନ୍ତି, କରିଲେ ମଧ୍ୟ କିଛି ଗ୍ରହଣୀୟ ନୁହେଁ। ସେ ରାଜନୀତି ଅଧିକା ହେଲେ କିଛି ଲାଭ ନାହିଁ, କିନ୍ତୁ ଲୋକଙ୍କର ସମୂହ ଉନ୍ନତି ଦରକାର ନା।
ଯିଏ ଗୋଟେ ଆଦିବାସୀ ଲୋକ ଆସନ୍ତି ବହୁତ, ଆମର ବର୍ତ୍ତମାନ ନୂଆଗାଁ ବ୍ଲକରୁ ହେଲେ ବହୁତ 10 କିଲୋମିଟର ଦୂରରେ ବର୍ତ୍ତମାନ ହେଉଛି ଗୋଟେ କୋଶଳାଙ୍କ ଆଙ୍ଗେସିଙ୍ଗି, ଯିଏକି ମାନେ ଜଙ୍ଗଲ ଏରିଆ ଲାଗା। ସେମାନେ ଆସିଲେ ସିରିୟସ୍ ପେସେଣ୍ଟ ଲୋକର ଆସୁଛନ୍ତି, ଯିଏକି ସେମାନେ ଆସିଲେ ଆସି ନୂଆଗାଁରେ ଡକ୍ଟର ନାହାନ୍ତି।
ବର୍ଷ ବର୍ଷ ଧରି ଲୋକେ ହେଉଛନ୍ତି ହରକତ। ସେପଟେ ବିଧାୟକ କହିଛନ୍ତି, ଦୂର ହେବ ମେଡିକାଲ ସମସ୍ୟା।
ନିଶ୍ଚିତ ଭାବରେ CDM ଆଉ ଜିଲ୍ଲାର ଜିଲ୍ଲାପାଳ ମହୋଦୟ ତଥା ଆମର ରାଜ୍ୟସ୍ତରରେ ମଧ୍ୟ ଏଇ ଯେଉଁ ଆବଶ୍ୟକତା ରହିଛି, ତାକୁ ପୂରଣ କରିବା ପାଇଁ ମୁଁ ନିଶ୍ଚିତ ଭାବରେ ଦାବି ଉପସ୍ଥାପନ କରିବି।
କେବଳ ନୂଆଗାଁ ନୁହେଁ, ଏପରି ରାଜ୍ୟରେ ଅନେକ ସ୍ଥାନ ରହିଛି ଯେଉଁଠି ସ୍ୱାସ୍ଥ୍ୟସେବା ପାଇବାରୁ ବଞ୍ଚିତ ହେଉଛନ୍ତି ସାଧାରଣ ଲୋକେ। ନୟାଗଡ଼ ନବକିଶୋର ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।